ନମସ୍କାର ସାଙ୍ଗମାନେ, ସୋନାଲି ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଗୁରୁବାର ପାଇଁ ସ୍ପେଶିଆଲ ଶାଗ ମୁଗର ରେସିପି ସେୟାର କରିବି ଆପଣମାନଙ୍କ ସହିତ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ତ ଶାଗ ମୁଗର ରେସିପି ପାଇଁ ମୁଁ ଏଠି ଦେଖନ୍ତୁ ଏଇସବୁ ଜିନିଷ ନେଇଛି। ତ ୟା ଭିତରେ ମୁଁ ନେଇଛି ଗୋଟେ ବିଡ଼ା କୋଶଳା ଶାଗ, ତାପରେ ଏଠି ଗୋଟେ କଖାରୁ ଫାଳେ ନେଇଛି, ଗୋଟେ ବାଇଗଣ ନେଇଛି, ଆଉ କିଛି ଝୁଡ଼ୁଙ୍ଗ ନେଇଛି। ତ ଶାଗ ମୁଗର ରେସିପି ପାଇଁ ସବୁଠୁ ଜରୁରୀ ହେଉଛି ମୁଗ ଡାଲି। ତ ଏଠି ମୁଁ ହାଫ୍ କପ୍ ମୁଗ ଡାଲିକୁ ଭଲସେ ଭାଜିକି ରଖିଛି। ଏବେ ଏଇସବୁକୁ ନେଇକି ଆମେ ଶାଗ ମୁଗର ରେସିପି ବନେଇବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇକୁ ଗ୍ୟାସ୍ ଉପରେ ରଖି ଗରମ କରି ନେଇଛି। ଏଥିରେ ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେବି। ପାଣିକୁ ଆମେ ଟିକିଏ ଗରମ ହେବା ପାଇଁ ଛାଡ଼ିଦେବା। ତ ପାଣି ଏଠି ଗରମ ମୋର ଟିକେ ହେଇଯାଇଛି। ତାପରେ ଏଥିରେ ମୁଗ ଡାଲି ଯେଉଁ ରଖିଥିଲେ ତାକୁ ଧୋଇକି ଏଥିରେ ଦେଇଦେବା। ତା ସହିତ ମୁଁ ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ୟାକୁ ଭଲସେ ଆମେ ଟିକେ ଘାଣ୍ଟି ନେବା। ତାପରେ ୟାକୁ କଭର୍ କରିକି ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା ବା ମୁଗକୁ ସିଝିବା ପାଇଁ ଛାଡ଼ିବା। ମୁଗ ସିଝିବା ଭିତରେ ଆମେ ଏପଟେ ପରିବା ଗୁଡ଼ିକୁ ସବୁ କାଟି ନେବା। ତ ଏଠି କଖାରୁକୁ ମୁଁ ପ୍ରଥମେ କାଟି ନେଇଛି ଆଉ ୟାକୁ ପୁରା ଛୋଟ ଛୋଟ ପିସ୍ କରିକି କାଟିକି ରଖିଛି। ତାପରେ ବାଇଗଣକୁ ବି କାଟିକି ରଖିଛି ଆଉ ଝୁଡ଼ୁଙ୍ଗ ଯେଉଁ ରଖିଥିଲେ ତାକୁ ବି ଛୋଟ ଛୋଟ କରିକି କାଟିକି ରଖିନେଇଛି। ତାପରେ ଆମେ ଶାଗକୁ ଯେଉଁ ରଖିଥିଲେ ତାକୁ କାଟି ନେବା ଆଉ ଶାଗକୁ ପୁରା ଚୁନ ଚୁନ କରିକି ହିଁ କାଟିବା। ତ ପରିବା ଗୁଡ଼ିକ କାଟିବା ଭିତରେ ଆମର ମୁଗ ଡାଲି ଏଠି 70% ଭଳିଆ ସିଝିଗଲାଣି। ତ ଏଥିରେ ଏବେ ଆମେ ଯେଉଁ କାଟିକି ସବୁ ପରିବା ରଖିଥିଲେ ତାକୁ ଆମେ ସବୁ ଏଥିରେ ଦେଇଦେବା। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ବି ଦେଇଦେଉଛି। ସବୁକୁ ଟିକେ ଗୋଳେଇ ନେବା ଆଉ କଭର୍ କରିକି ଆଉ କିଛି ସମୟ ଆମେ ପରିବା ଗୁଡ଼ିକୁ ସିଝିବା ପାଇଁ ଛାଡ଼ିବା। କିଛି ସମୟ ପରେ ଦେଖନ୍ତୁ, ପରିବା ଗୁଡ଼ିକ ଆମର ଧୀରେ ଧୀରେ ସିଝିଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ଶାଗକୁ ଦେଇଦେବା। ମନେ ରଖିବେ, ଶାଗକୁ ଦେଲାବେଳେ ସବୁବେଳେ ଲାଷ୍ଟରେ ହିଁ ପକାଇବେ, କାହିଁକିନା ଶାଗ ସିଝିବାକୁ ବହୁତ କମ୍ ସମୟ ନେଇଥାଏ। ତ ଶାଗଟା ଯେତେବେଳେ ପୁରା ସିଝିବ, ତା ସହିତ ଡାଲି ଆଉ ପରିବା ମଧ୍ୟ ଭଲସେ ସିଝିଯିବ। କିଛି ସମୟ ପରେ ଆମର ଶାଗ, ମୁଗ ଆଉ ପରିବା ସବୁ ଭଲସେ ସିଝି ଯାଇଛି। ଆପଣ ଏଠି ଦେଖିକି ଜାଣିପାରୁଥିବେ। ତ ଏବେ ଆମେ ଏଥିରେ ଛୁଙ୍କ ଦେବା। ତ ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ଗରମ କରି ନେଇଛି ଆଉ ଏଥିରେ ଗୋଟେ ଚାମଚ ମୁଁ ଗୁଆ ଘିଅ ଦେଇଦେବି। ଆମେ ଯେହେତୁ ଗୁରୁବାର ସ୍ପେଶିଆଲ ଶାଗ ମୁଗ ବନାଉଛେ, ତ ଏଠି ମୁଁ ଘିଅକୁ ୟୁଜ୍ କରୁଛି ଆଉ ୟାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆପଣଙ୍କୁ ଯଦି ଘିଅ ପସନ୍ଦ ନୁହେଁ, ତାହେଲେ ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ଘିଅ ଗରମ ହେବା ପରେ ଏଠି ଗୋଟେ ଚାମଚ ମୁଁ ସୋରିଷ ଦେଇଦେଲି, ହାଫ୍ ଚାମଚ ଦେଇଦେଲି ଜିରା। ସିଏ ଟିକେ ଫୁଟି ଆସିଲା ବେଳକୁ ଏଠି 2ଟା ଶୁଖିଲା ଲଙ୍କାକୁ ଦେଇଦେଲି। ଭଲସେ ଫୁଟିଗଲା ପରେ ଏଥିରେ କିଛି ଅଦା ଛେଚାକୁ ଦେଇଦେଲି। ଅଦା ଛେଚାର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ତ ଇଏ ଟିକେ ଭାଜି ହେଇଗଲା ପରେ ଆମେ ୟାକୁ ନେଇକି ଶାଗ ମୁଗରେ ଦେଇଦେବା। ଏଠି ଲାଷ୍ଟରେ ମୁଁ କିଛି ନଡ଼ିଆକୁ କୋରିକି ରଖିଥିଲି, ତ ତାକୁ ଦେଇଦେବି। ନଡ଼ିଆ କୋରା ଦେବା ଦ୍ୱାରା ଶାଗ ମୁଗର ଟେଷ୍ଟ ଆହୁରି 2 ଗୁଣ ହୋଇଯାଇଥାଏ। ଆପଣମାନେ ଶାଗ ମୁଗ ଯେତେବେଳେ ବି କରିବେ, ନଡ଼ିଆ କୋରାକୁ ନିହାତି ଆଡ଼୍ କରିବେ। ତ ୟାକୁ ବାସ୍ ଗୋଟେ ମିନିଟ୍ ମୁଁ ଗୋଳେଇ ନେବି ଆଉ କିଛି ସମୟ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଆମର ଏଠି ଶାଗ ମୁଗର ରେସିପି ପ୍ରସ୍ତୁତ ହେଇଗଲା। ଆଉ ଆପଣମାନେ ଦେଖିପାରିଲେ କି ଶାଗ ମୁଗର ରେସିପି କେତେ ସହଜ ଆଉ କେତେ କମ୍ ସମୟରେ ପ୍ରସ୍ତୁତ ହେଇଗଲା। ତାହେଲେ ଆପଣମାନେ ବି ଏହି ଗୁରୁବାରରେ ମା ଲକ୍ଷ୍ମୀଙ୍କର ପ୍ରିୟ ଶାଗ ମୁଗର ରେସିପି ଘରେ ବନାନ୍ତୁ ଆଉ ଖାଇସାରିବା ପରେ କେମିତି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ବହୁତ ସାରା ଲାଇକ୍ କରିବେ ଆଉ ମୁଁ ଆସିବି ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।